ସହୀଦ ମିନାର ଠାରେ ଯାଦବ ଶୌର୍ଯ୍ୟ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ସହୀଦ ମିନାର ଠାରେ ଯାଦବ ସମାଜ ତରଫରୁ ଯାଦବ ଶୌର୍ଯ୍ୟ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଯାଦବ ସମାଜର ସଭ୍ୟ ଉପସ୍ଥିତ ଥିଲେ। 1962 ମସିହାରେ ଚୀନ ସହିତ ଯେଉଁ ଯୁଦ୍ଧ ହୋଇଥିଲା, 124 ଜଣ ଶହୀଦ ଯବାନଙ୍କ ମଧ୍ୟରୁ 117 ଜଣ କେବଳ ଯାଦବ ସୈନ୍ୟ ରହିଥିଲେ। ଏହି ଅମର ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ନଭେମ୍ବର 18 ତାରିଖକୁ ଐତିହାସିକ ଯାଦବ ଶୌର୍ଯ୍ୟ ଦିବସ ରୂପେ ପାଳନ କରାଯାଏ। ସଭାପତି ଜ୍ୟୋତିରଞ୍ଜନ କଂସଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଜିର ବୈଠକରେ ଅହିର ରେଜିମେଣ୍ଟ ଦାବି ପାଇଁ ଆଲୋଚନା ହୋଇଥିଲା। ଯାଦବ ସମାଜ କିପରି ଭାବେ ଶିକ୍ଷା, ରାଜନୈତିକ କ୍ଷେତ୍ରରେ ହେଉ କି ଅନ୍ୟ ବିଭିନ୍ନ ପ୍ରକାର କ୍ଷେତ୍ରରେ ହେଉ, ଆଗୁଆ ରହିବାକୁ ହେବ ବୋଲି ଆଲୋଚନା ହୋଇଥିଲା। ସହୀଦ ମିନାରଠାରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ମଶାଲ ଧରି ଯାଦବ ସମାଜର ସ୍ଲୋଗାନ ଦେଇ ପାପଡାହାଣ୍ଡି ସହର ପରିକ୍ରମା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଦେବଦାସ ମହାକୁଡ଼, ସାଧାରଣ ସମ୍ପାଦକ ମାନସ ସିଂ ଗୌଡ଼, କୋଷାଧ୍ୟକ୍ଷ ଦୈତାରୀ ମାଝୀ, ଯୁବ ସଭାପତି ନବକିଶୋର ଗୌଡ଼, ହରି ଗୌଡ଼, ସୈନିକୀ ଗୌଡ଼, ସମସ୍ତ ବ୍ଲକର ସଭାପତି ଓ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ପାପଡାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।